ଶୀତ ଦିନରେ ଗରମା ଗରମ ମ୍ୟାଗି ଖାଇବାର ମଜା କିଛି ଅଲଗା ରହିଥାଏ। ଆଉ ତା ସାଙ୍ଗକୁ ଏଇ ନୂଆ ପ୍ରକାରର ସ୍ମୋକି ଫ୍ଲେଭରର ପନିର ମ୍ୟାଗି ଗୋଟେ ଥର ଖାଇଲେ ଇଏ ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଇଯିବ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ସ୍ମୋକି ଫ୍ଲେଭରର ପନିର ମ୍ୟାଗି ତିଆରି କରିବା ପାଇଁ ଏଠି ତ ଆମକୁ ମ୍ୟାଗି ନିହାତି ଦରକାର, ଯେଉଁଥିପାଇଁ ମୁଁ ଏଠି 2 ପ୍ୟାକେଟ୍ ନେଇଯାଇଛି। ତା ସାଙ୍ଗକୁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଏମିତି ପତଳା ପତଳା ସ୍ଲାଇସ୍ କରିକି। ଆଉ ଏଠି ମୁଁ ନେଇଗଲି କ୍ୟାପ୍ସିକମ୍କୁ ବି ସେମିତି ଲମ୍ବା ପତଳା କରି କାଟି। ଢେର ସାରା ନେଇଯିବା ରସୁଣ, ଯେଉଁଟାକି 14-15 କୋଲା ନେଇଛି, ଛୋଟ ଛୋଟ କାଟି ଦେଇଛି। ଦୁଇଟି କଞ୍ଚା ଲଙ୍କାର କଟା କିମ୍ବା ଯେତିକି ରାଗ ଖାଇବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ପତଳା ଲମ୍ବା କରି କାଟି ନେଇଛି ମଧ୍ୟ କିଛି ପନିରକୁ। ଦେଖିବାକୁ ସୁନ୍ଦର ଲାଗିବା ସାଙ୍ଗକୁ ଖାଇବାକୁ ବି ବଢ଼ିଆ ଲାଗିଥାଏ ଏଥିରେ। ଆଉ ଏଠି ମୁଁ ନେଇଗଲି ପିଜା ସିଜନିଂ, କିମ୍ବା ଜାଗାରେ ଆପଣ ଯେକୌଣସି ବି ହର୍ବସ୍ କିମ୍ବା ଓରିଗାନୋ ବି ନେଇପାରିବେ। ରେଡ଼୍ ଚିଲି ଫ୍ଲେକ୍ସ ନେଇଛି, ତା ସାଙ୍ଗକୁ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍। ଆଉ ତା ସାଙ୍ଗକୁ ନେଇଗଲି ଲୁଣ। ତ ପ୍ରଥମେ ଏଠି ମୁଁ ନେଇଗଲି ସଫିସିଏଣ୍ଟ ପାଣି, କିମ୍ବା 2 ପ୍ୟାକେଟ୍ ମ୍ୟାଗି ନୁଡ଼ଲ୍ସ ପାଇଁ 2 କପ୍ ପାଣିକୁ ନେଇଯାଇଛି। ଆକୁ ଆମକୁ ଭଲସେ ପ୍ରଥମେ ଫୁଟେଇ ନେବାର ଅଛି। ଆଉ ତାପରେ ଏଥିରେ ମୁଁ ଦେଇଦେଲି ଖଣ୍ଡ କରିକି ଟିକେ ଖାଲି ମ୍ୟାଗି ନୁଡ଼ଲ୍ସକୁ। ତା ସାଙ୍ଗକୁ ମ୍ୟାଗି ଟେଷ୍ଟ ମେକର୍ କିମ୍ବା ମ୍ୟାଗି ମସଲା 2 ପ୍ୟାକେଟ୍, ଲୁଣ ବି ହାଲକା ଦେଇଦେଇଛି ମିଶେଇକି, ଯାହାଦ୍ୱାରା ମ୍ୟାଗି ନୁଡ଼ଲ୍ସ ଆଉ ଅଲଣା ଲାଗିବନି। ଆଉ ନର୍ମାଲି ଯେମିତି ଆମେ ଫୁଟେଇଥାନ୍ତି, ହାଇ ଫ୍ଲେମ୍ରେ ବିନା କଭର୍ କରିକି ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଫୁଟେଇ ନେବାର ଅଛି। ଆଉ ଏମିତି ଆକୁ ଯେତେବେଳେ ଖାଲି ମସଲା ଦେଇକି ବନାଉଛି, ମୋତେ ତ ମନେ ପଡ଼ିଯାଉଛି ଆର ବାସ୍ନାରୁ ମୋର ହଷ୍ଟେଲ ଟାଇମ୍ କଥା, କାହିଁକିନା ସେଇ ଟାଇମ୍ରେ ଆମେ ଇମର୍ସନ୍ ହିଟର୍ରେ ପାଣି ଗରମ କରିକି ଏମିତିଆ ହିଁ ଖାଲି ସିଝେଇକି ଖାଇଥାଉ। ଆପଣ ମ୍ୟାଗି ନୁଡ଼ଲ୍ସକୁ କେମିତିଆ ଖାଇଛନ୍ତି କିମ୍ବା ଆପଣଙ୍କର ଯଦି ବି ଏମିତି କିଛି ମେମୋରି ରହିଛି ଆ ସାଙ୍ଗରେ, ନିଶ୍ଚିତ ଭାବରେ କମେଣ୍ଟ କରି ଆମ ସହିତ ସେୟାର କରିବେ। ତ ଅନ୍ୟ ପାଖରେ ହାଇ ଫ୍ଲେମ୍ରେ ଆମର ମ୍ୟାଗି ନୁଡ଼ଲ୍ସ ସିଝିବା ଭିତରେ ଏଇଠି ଆମେ ଫଟାଫଟ ବନେଇ ନେବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଛୁଙ୍କ କିମ୍ବା ତଡ଼କା, ଯାହା ପାଇଁ ଏଠି ମୁଁ ପୁରା ଗରମ ଥିବା ପ୍ୟାନ୍ରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ। ମନେ ରଖିବେ, କଡ଼େଇ ନିଅନ୍ତୁ କିମ୍ବା ପ୍ୟାନ୍ ପୁରା ଭଲସେ ଗରମ ହେଇଥିବା ଦରକାର, ଧୂଆଁ ଭଳିଆ ଗରମ, ତ ଆପଣଙ୍କର ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିବ, ଯେଉଁଟାକି ସ୍ମୋକି ଫ୍ଲେଭର୍ ଆମ ଏଇ ମ୍ୟାଗିରେ ଦେଉଛନ୍ତି। ତ ଏଠି ଦେଖିଲେ ମୁଁ ପିଆଜକୁ ଦେଇଦେଲି, ତା ସାଙ୍ଗକୁ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେଇଛି, ଆଉ ଆମର ରସୁଣ କଞ୍ଚା ଲଙ୍କା ମଧ୍ୟ ଲାଷ୍ଟକୁ ଏମିତି ଦେଇଦେଲି। ଦେଇକି ଆକୁ ଆମକୁ ସବୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଭାଜି ନେବାର ଅଛି। ଯେତେ ଭଲସେ ଆକୁ ଭାଜିଥିବେ ଷ୍ଟ୍ରଙ୍ଗ କରିକି ପୁରା ବ୍ରାଉନ୍ ଭଳିଆ କରିକି, ସେତିକି ବଢ଼ିଆ ଇଏ ଆମର ଟେଷ୍ଟ ଆସିଥାଏ। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭାଜି ନେବା ଦ୍ୱାରା କ'ଣ ହେଇଥାଏ ନା ସ୍ମୋକି ଫ୍ଲେଭର୍ ଆସିଥାଏ, ସାଙ୍ଗକୁ ଆମର ପରିବା ସବୁ କ୍ରଞ୍ଚି ରହିଥାଏ। ତ ଏଇଭଳିଆ କରିକି ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ଏଠି ବ୍ରାଉନ୍ ବ୍ରାଉନ୍ କଲର୍ ପୋଡ଼ିଲା ଭଳିଆ କଲର୍ ଆସିଗଲାଣି, ବଢ଼ିଆ ବାସ୍ନା ଷ୍ଟ୍ରଙ୍ଗ ଆସୁଛି। ତ ଏଇ ଟାଇମ୍ରେ ମୁଁ ଲାଷ୍ଟକୁ ଦେଇଦେଉଛି ପନିର। ଆଉ ପନିର ଦେଲା ପରେ ଆମେ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, ତା ସାଙ୍ଗକୁ ଅଧା ଚାମଚ ଦେଇଦେଲି କାଶ୍ମୀରୀ ଲଙ୍କାଗୁଣ୍ଡ, ରଙ୍ଗ ଭଲ ଦେବ। ଆଉ ଏଠି ଅଧା ଚାମଚ ଦେଇଦେଇଛି ରେଡ଼୍ ଚିଲି ଫ୍ଲେକ୍ସ, ତା ସାଙ୍ଗକୁ ପିଜା ସିଜନିଂ କିମ୍ବା କୌଣସି ବି ହର୍ବସ୍ ଯେମିତି କହିଲି, କିମ୍ବା ଓରିଗାନୋ ଅଧା ଚାମଚ। ଇଏ ଆମର ସ୍ମୋକି ଫ୍ଲେଭର ସାଙ୍ଗକୁ ଆହୁରି 2-3 ଗୁଣା ଟେଷ୍ଟ ବାସ୍ନା ବଢ଼େଇ ଦେଇଥାଏ। ମନେ ରଖିବେ କିନ୍ତୁ ପନିର ଦେବାଠୁ ଏଇ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା, ନହେଲେ ତ ଜଳିଯିବ। ତାପରେ ସବୁକୁ ଦେଇକି ଏମିତି ହାଲକା ସେ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ପୁରା ହାଇ କିମ୍ବା ମିଡ଼ିୟମ୍ ହାଇ କରିଦେବେ, କାରଣ ଏଠି ଯେମିତି କହିଲି ଯେ ଆମକୁ ଷ୍ଟ୍ରଙ୍ଗ ଫ୍ଲେଭର ବାସ୍ନା ଦରକାର, ତ ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ରଖିକି ଏଠି ମୁଁ ଆକୁ ଟସ୍ କରି ନେଉଛି, କିମ୍ବା ଆପଣ ହାଇ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବେ, ଯେମିତି ଆପଣ ଇଏ ବଢ଼ିଆ ଆହୁରି ପୋଡ଼ିଲା ଭଳିଆ ହିଁ କଲର୍ ଆସିଯିବ। ଆଉ ତା ସାଙ୍ଗକୁ ମନେ ରଖିବେ କିନ୍ତୁ ପରିବା ଆମର କ୍ରଞ୍ଚି ଥିବ। ତ ଏମିତିଆ ଦେଖନ୍ତୁ ଫଟାଫଟ ଏଠି ମୁଁ ତିଆରି କରିନେଇଛି, କେତେ ସୁନ୍ଦର କଲର୍ ଦେଖିପାରୁଛନ୍ତି। ବନେଇଲେ ଆର ବାସ୍ନା କେତେ ଆସିଥାଏ ଆପଣ ଜାଣିବେ, ମ୍ୟାଗି ଖାଇସାରିବେଣି ପଛେ ଘର ଯାକ ସେଇଭଳିଆ ସ୍ମୋକି ବାସ୍ନା ରହିଯାଇଥିବ। ଆଉ ଏ ପାଖରେ ଦେଖିପାରୁଛନ୍ତି ମ୍ୟାଗି ନୁଡ଼ଲ୍ସ ଆମର ବଢ଼ିଆ ସିଝିଯିବା ସାଙ୍ଗକୁ ପାଣି ଦେଖନ୍ତୁ ପୁରା ଜୁକଜୁକିଆ ହେଇଗଲାଣି ଶୁଖିକି, ପୁରା ଡ୍ରାଏ ନୁହଁ କି ବେଶୀ ପତଳା ନୁହଁ, ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆକୁ ଏବେ ଆମେ ଟ୍ରାନ୍ସଫର୍ କରିଦେବା ଗୋଟେ ବୋଲ୍କୁ। ଯଦି ଆପଣ ଚାହୁଁଛନ୍ତି ତଡ଼କାକୁ ଏଥିରେ ଦେଇକି ଗୋଳେଇକି ସାଙ୍ଗେ ସାଙ୍ଗେ ବି ସର୍ଭ କରିପାରିବେ, ମୁଁ କିନ୍ତୁ ଏଠି ଟିକେ ସର୍ଭ କରୁଛି ଏ ଷ୍ଟାଇଲ୍ର। ଆଉ ଏମିତିଆ ଗରମ ଗରମ ସର୍ଭ କରନ୍ତୁ, ବିଶେଷ କରି ଶୀତ ଦିନରେ କି ମଜା ଲାଗିଥାଏ। ଆପଣ ବନେଇ ଦେଖନ୍ତୁ ଗରମ ଗରମ ମ୍ୟାଗିକୁ ସାଙ୍ଗକୁ ଏମିତି ସ୍ମୋକି ଫ୍ଲେଭରର ପନିର ଆଉ ପରିବା କ୍ରଞ୍ଚି ହେଇଥିବ, ରାଗ ରାଗ ହେଇଥିବ।
ତ ପାଟିରୁ ପାଣି ଆସିଯିବ। ଆପଣ ଖାଇଲେ ଜାଣିବେ, ବନେଇଲେ ଜାଣିବେ କେତେ ଟେଷ୍ଟି ହେଇଥାଏ। ତ ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ ଏ ସ୍ମୋକି ଫ୍ଲେଭରର ପନିର୍ ମ୍ୟାଗି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।